ଖାଇ ପିଇକି ଶୋଇଥିଲି ବେଡ଼୍ରେ। ଯେତେବେଳେ ଜୋରରେ ଡୋର୍ ସାଉଣ୍ଡ ଶୁଭିଲା, ଠକ୍ ଠକ୍ କରି ବାଡ଼ଉଛନ୍ତି, ତ ଦୌଡ଼ିକି ଆମେ ଆସିଲୁ। ଆସିଲା ପରେ ଡୋର୍ ତୃପ୍ତି ଆଉ ମିଶାରାଣୀ ସେ ଭାଙ୍ଗି ଦେଇଥିଲେ ଡୋର୍। ସେତେବେଳକୁ ଡୋର୍ ଭାଙ୍ଗି ସାରିଲା ପରେ ଦେଖିଲା ପରେ ସେ ଏମିତି ଝୁଲୁଛି, ସେ ଯେଉଁ ଗାମୁଛାରେ ସେ ପୁରା ଝୁଲୁଛି ଗୋଟା ପଟ।
କୋଉଠି ଝୁଲୁଥିଲା?
ବାଥରୁମ୍ ଭିତରେ।
ଆଚ୍ଛା, କେଉଁଥିରେ ଝୁଲୁଥିଲା?
ଗାମୁଛାରେ, ସେ ଯେଉଁ ସାୱାର ସେ ରଡ଼୍ରେ ସେ ପୁରା ସେଇଠି ଟାଙ୍ଗି ଦେଇକି ଗାମୁଛାରେ ସେ ସେମିତି ଝୁଲୁଥିଲା।
ହଁ।
ଝୁଲିଲା ବେଳେ ତୃପ୍ତି ମୁଁ ଯାଇ ତାକୁ ତା ବେକରୁ ସେ ଯେଉଁ ଇଏ କାଢ଼ିକି ଟେକିକି ଆଣିକି ଆସିଲୁ। ଆଣିକି ଆସିଲା ପରେ ବେଡ଼୍ରେ ଶୋଇଦେଲୁ। ଶୋଇଲା ପରେ ସେ ସାଙ୍ଗେ ସାଙ୍ଗେ ତା ପଲ୍ସ ଚେକ୍ କରିକି ତାକୁ CPR ଦେଲା ପରେ ସେ ସେତେବେଳେ ପଲ୍ସ ହିଁ ଚାଲୁନଥିଲା।
କେତେଟା ସମୟ ହେଇଥିଲା ସେତେବେଳେ ସକାଳୁ?
ଆମେ 11:30 ପାଖାପାଖି ହଉ, ସେଇ ଟାଇମ୍ରେ ହିଁ ଆମେ କାଢ଼ିକି ଦେଖିଲା ପରେ ସେ ଆଉ ନାହିଁ। ତ ସାଙ୍ଗେ ସାଙ୍ଗେ HR ସାର୍ଙ୍କୁ କଲ୍ କଲୁ। ସାର୍ଙ୍କୁ କଲ୍ କରି ଜଣେଇଲା ପରେ ତାପରେ ସମସ୍ତେ।
କେଉଁ ଭଳିଆ ପିଲା ଥିଲା ସେ?
ବହୁତ ଭଲ ପିଲା ଥିଲା। ମୁଁ ତା ସହ ସଦ୍ଗୁରୁ କାମ କରି ଆସି। ତାର ସେମିତି କିଛି ମାନେ କାହା ସହ ବି ଲିଙ୍କ ନଥିଲା। ସେ ବହୁତ ଭଲ ଥିଲା।
ପାରିବାରିକ ସମସ୍ୟା କିଛି ଥିଲା କି?
ସେସବୁ ତ ମୁଁ ଜାଣିନି, କିନ୍ତୁ ସେ ବହୁତ ଭଲ ଥିଲା।
ଠିକ।